Good morning friends, welcome back to my channel. ଆଜି ଆମେ ବନାମା ଗୋଟେ ବଢ଼ିଆ ସ୍ନାକ୍ସ ରେସିପିଟେ, ଯେନ୍ଟା ହଉଛେ ବ୍ରେଡ୍ ରୋଲ୍। ଛୁଆମାନଙ୍କୁ ଆମେ ଯଦି ବ୍ରେଡ଼୍ରେ ସବୁବେଲେ ସ୍ୟାଣ୍ଡୱିଚ୍ ବନେଇ କରି ଦେମା ବେଲେ ସେମାନେ ପସନ୍ଦ ବି ନାଇଁ କରନ୍। ତ ଆମକୁ ଗୋଟେ ଏନ୍ତା ରେସିପିଟେ ଦରକାର ଯେନ୍ଟା ଇଜି ବି ହେଇଥିବା ଆଉ ଟେଷ୍ଟି ବି। ତ ରେସିପିକେ ଦେଖି ନଉନ୍ ଥରେ। ଏଥିର୍ଲାଗି ଆମକୁ ଫାର୍ଷ୍ଟ ଦରକାର ବଏଲ୍ ପଟାଟୋ। ଦେଖୁନ୍, ମୁଇଁ ଚାରିଟା ବଏଲ୍ ପଟାଟୋକେ ପୁରା ମ୍ୟାସ୍ କରିଦେଇଛେଁ। ସେଥିରେ ପିଆଜ ପୁରା ଛୋଟ ଛୋଟ କାଟିକିନା ଏଡ଼୍ କରିଦେଲି। ଏଛେନ୍ ଗାଜରକେ ପୁରା କୁରିକିନା ଏଡ଼୍ କରିଦେଲି ଆଉ ଟିକେ ଫ୍ରୋଜେନ୍ ମଟର ଦେଇଦେଲି। ଆପଣ ଚାହିଁଲେ ଫ୍ରେଶ୍ ବି ଦେଇପାରବେ। ଆଉ ସେଥିରେ ଟିକେ ଏଛେନ୍ ମୁଇଁ ଦେଇଦେମି ଆମର ବାଦାମ ମଞ୍ଜି। ଏଥିରେ ଆପଣ ଅଲଗା କିଛି ଭେଜିଟେବଲ୍ସ ଚାହିଁଲେ ବି ଏଡ଼୍ କରିପାରବେ। ତାପରେ ମୁଇଁ ଦେଇଦେଲି ଜିରା ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ। ତାରପରେ ସେଥିରେ ଦେଇଦେମି କାଶ୍ମୀରୀ ରେଡ଼୍ ଚିଲି। ଯେହେତୁ ଆମେ ଛୁଆମାନଙ୍କର ଲାଗି ବନଉଛାଁ, ରାଗ ବି କମ୍ ଦରକାର। ଏଛେନ୍ ଦେଇଦେଲି ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଗରମ ମସଲା ବି ହାଫ୍ ଚାମଚ। ତାପରେ ଦେଇଦେମା ନୁନ୍ ଟେଷ୍ଟ ହିସାବରେ। ଦେଖୁନ୍, ଇଟା ମୁଇଁ ସବୁ ଜିନିଷ୍କେ ଦେଇଦେଲି ଆଲୁରେ। ତାପରେ ଏଛେନ୍ ମୁଇଁ ନେଇଯାଇଛେଁ ପାଞ୍ଚଟା ବ୍ରେଡ଼୍। ବ୍ରେଡ଼୍କେ ଆମେ କାଁ କର୍ମା, ଆମେ ଗୋଟେ ଜାଗାରେ ପାନି ନେମା ଆଉ ସେ ବ୍ରେଡ଼୍କେ ସେଥିରେ ବୁଡ଼େଇ ଦେମା ଆଉ ଭଲସେ ଚିପି ଦେଇକିନା ସବୁ ପାନିକେ ବାହାର କରିଦେମା ଆଉ ସେଟାକେ ଆମର ଇଏ ଆଲୁର ମିକ୍ସଚର୍ରେ ପକେଇଦେମା। ଏନ୍ତା କଲେ ଆମକୁ ବହୁତ ଇଜି ହେସି। ଆଉ ବ୍ରେଡ଼୍ ଭିତରେ ଫେର୍ ଭରି କରି କଲେ ସେଟା ବହୁତ ଟାଇମ୍ ଟେକିଂ ହେସି ଆଉ ସେଟା ବେଶୀ ଭଲ୍ ବି ନାଇଁ ହୁଏ। ଇଟାକେ ଏନ୍ତା ଯଦି କରବେ, ବହୁତ ବଢ଼ିଆ ହେବା, ବହୁତ କମ୍ ଟାଇମ୍ରେ ହେବା ଆଉ ବାହାରଟା ପୁରା କ୍ରଞ୍ଚି ହେଇକିନା ଆରାମସେ ଭିତରେ ପୁରା ସଫ୍ଟ ଥିବା, ଟେଷ୍ଟ ବି ବହୁତ ବଢ଼ିଆ ଆସ୍ବା। ଦେଖୁନ୍, ଏଇଟା ହେଇଗଲା। ଏଛେନ୍ ଆମେ ଏଟାକେ କାଁ କର୍ମା, ଟିକେ ଟିକେ ଏନ୍ତା ହାତେ ମିକ୍ସଚର୍କେ ନେମା ଆଉ ତାକେ ଏନ୍ତା ଛୋଟ ଛୋଟ ରୋଲ୍ ଟାଇପ୍ର ବନାମା। ଦେଖୁନ୍, ମୁଇଁ ହାତେ କେନ୍ତା ବନଉଛେଁ ରୋଲ୍। ଏନ୍ତା କରିକିନା ଆମେ ଟିକେ ଟିକେ ବାଇଣ୍ଡ କରି କରିକିନା ରୋଲ୍ ମାନେ ବନାମା। ଦେଖୁନ୍, ଏଇଟା ହେଇଗଲା ଆମର୍ ରୋଲ୍ ରେଡ଼ି। ଆପଣ ଆପଣଙ୍କର ଯେତ୍କି ଦରକାର ସେଇ ହିସାବରେ ଆଲୁ ଆଉ ବ୍ରେଡ଼୍ ନେବେ, ବ୍ରେଡ଼୍ଟା ଟିକେ ଜହ ରଖିବେ। ଏଛେନ୍ ଦେଖୁନ୍, ସବୁ ରୋଲ୍ ରେଡ଼ି ହେଇଗଲା। ଏଇଟା ମୁଇଁ ଟିକେ ନେଇଯାଇଛେଁ କର୍ଣ୍ଣଫ୍ଲେକ୍ସ, ଯେନ୍ଟାକି ଆମର୍ ବ୍ରେଡ଼୍ ରୋଲ୍କେ ବାହାରୁ ବହୁତ କ୍ରଞ୍ଚି ବନାବା। କର୍ଣ୍ଣଫ୍ଲେକ୍ସକେ ଦେଖୁନ୍, ମୁଇଁ ହାତେ ଟିକେ ଟିକେ ଗୁଣ୍ଡ କରିଦେଲି। ଏଛେନ୍ ଆମେ କାଁ କର୍ମା, ଆମର୍ ଯେନ୍ ରୋଲ୍ ବନେଇଥିଲା ତାକେ ନେମା ଆଉ ଇ କର୍ଣ୍ଣଫ୍ଲେକ୍ସରେ ତାର୍ ଉପରେ ଭଲସେ କୋଟ୍ କରିଦେମା। ଦେଖୁନ୍, ଏଇଟା ମୁଇଁ କର୍ଣ୍ଣଫ୍ଲେକ୍ସଟା ଭଲସେ କୋଟ୍ ହେଇଗଲା। ବହୁତ ବେଶୀ ବି କୋଟ୍ କରବାର୍ ନାଇଁନ, ଜଷ୍ଟ ଯେନ୍ତା ଲାଗ୍ବା ସବୁଆଡ଼େ ଟିକେ ଟିକେ, ସେଇ ହିସାବରେ କୋଟ୍ କରିଦେବେ। ଦେଖୁନ୍, ସବୁଆଡ଼େ କୋଟ୍ ବି ହେଇଗଲା। ଏଛେନ୍ ତାକେ ଆମେ ଫ୍ରାଏ କର୍ମା। ଦେଖୁନ୍, ମୁଇଁ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛେଁ ଆଉ କେତେ କମ୍ ତେଲ୍ ଦେଇଛେଁ। ଏଥିରେ ବେଶୀ ନାଇଁ, ଓନ୍ଲି 2ରୁ 3 ଚାମଚ ତେଲ୍ ହିଁ ଲାଗ୍ସି। ତାପରେ ଏଇଟାକେ ଦେଖୁନ୍, ମୁଇଁ ଗୋଟେ ଗୋଟେ ରୋଲ୍କେ ତେଲ୍ ଗରମ ହେଲା ପରେ ତାର୍ ଉପରେ ରଖିଦେଇଛେଁ ଆଉ ଗୁଟେ ସାଇଡ଼୍କେ ହେବାର୍ ଲାଗି ଆମେ ଜଷ୍ଟ 2ରୁ 3 ମିନିଟ୍ ତକ୍ ଛାଡ଼ିଦେମା। ଇଟାକେ ହାଇ ଫ୍ଲେମ୍ରେ ନାଇଁ କରବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଇଟାକେ କରବେ, ଯେନ୍ଥିର୍ ଲାଗି କି ଇଟା ବଢ଼ିଆ କ୍ରଞ୍ଚି ହେବା ତାର୍ ଉପରଟା। ଦେଖୁନ୍, ଇଟା ମୁଇଁ ଛାଡ଼ି ଦେଇଛେଁ ହେବାର୍ ଲାଗି। ବେଶୀ ତାକେ ଉଲ୍ଟା ପୁଲ୍ଟା ବି ନାଇଁ କରବେ, ନାହେଲେ ତାର୍ଟା ଭାଙ୍ଗିଯିବା ଆମର୍ ରୋଲ୍ ମାନେ। ଏଛେନ୍ ଧୀରେ ସେ ମୁଇଁ ତାକେ ଉଲ୍ଟେଇ ଦେଲି ଆର ସାଇଡ଼୍। ଦେଖୁନ୍, 2-3 ମିନିଟ୍ ପରେ ଗୁଟେ ସାଇଡ଼୍ଟା ଆମର୍ କେତେ ବଢ଼ିଆ ସେ ରେଡ଼୍ କଲର୍ ହେଇଯାଇଛେ। ଏନ୍ତା ସବୁଟାକେ ଉଲ୍ଟେଇ ଦେବେ ଆଉ ଆର ସାଇଡ଼୍କେ ବି 2ରୁ 3 ମିନିଟ୍ ତକ୍ ହେବାର୍ ଲାଗି ଛାଡ଼ିଦେବେ। ଦେଖୁନ୍, ଏଇଟା ଆମର ଏଛିନି ଦୁହି ସାଇଡ଼୍ଟା କେତେ ବଢ଼ିଆ ସେ ହେଇଯାଇଛେ। ଆପଣ ଯେତ୍କି କ୍ରଞ୍ଚି କରବାର୍ ଲାଗି ଚାହିଁବେ, ସେତ୍କି ଟାଇମ୍ ତକ୍ ତାକେ ଟିକେ ଫ୍ରାଏ କରବେ, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରବେ ବେଲେ ସେଟା ଉପରଟା ପୁରା କ୍ରଞ୍ଚି ହେବା। ସବୁ ଦେଖୁନ୍, ପୁରା ରେଡ଼୍ ହେଇଯାଇଛେ। ଆଉ ଏଟାକେ ଏଛିନି ଆମେ କାଁ କର୍ମା, ରେଡ଼ି ହେଇଗଲା ପରେ ଇଟାକେ ଆମେ ବାହାର କରିଦେମା ଗୋଟେ ପ୍ଲେଟ୍ରେ। ଏଟାକେ ବେଶୀ ହେବାର୍ ଲାଗି ବେଶୀ ସେ ବେଶୀ 5ରୁ 6 ମିନିଟ୍ ଭିତରେ ଲାଗ୍ସି। ଆଉ ଦେଖୁନ୍, ଆପଣ ଏକା ସାଙ୍ଗେ ଏତ୍କିଟେ ବନେଇ ପାରବେ। ପ୍ଲିଜ୍ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ ଆଉ ଯଦି ଭଲ୍ ଲାଗୁଛେ, ଭିଡ଼ିଓଟାକେ ପ୍ଲିଜ୍ ଲାଇକ୍ କରିଦେବେ, ଯେନ୍ଥିର୍ ଲାଗି କି ମୋଟିଭେଟ୍ ମିଲ୍ସି ଆଉ ରେସିପି ନୂଆ ନୂଆଟା ବନେଇକିନା ଅପଲୋଡ଼ କରବାର୍ ଲାଗି। ଏଛେନ୍ ଦେଖୁନ୍, ଇଟା ଆମର୍ ରେଡ଼ି ହେଇଗଲା। ମୁଇଁ ତାକେ ବାହାର କରିଦଉଛେଁ ପ୍ଲେଟ୍ରେ। ଆଉ ଗୋଟେ କଥା, ବହୁତ ଜଣ ଚ୍ୟାନେଲ୍ରେ ଭିଡ଼ିଓ ମାନେ ଦେଖୁଛନ୍ କିନ୍ତୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍। ପ୍ଲିଜ୍ ଚ୍ୟାନେଲ୍ଟାକେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ବ୍ରେଡ଼୍ ରୋଲ୍। ଥରେ ନିଶ୍ଚୟ ଟ୍ରାଏ କରିବେ।
ଭଲ୍ ଲାଗଲେ କମେଣ୍ଟ କରବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ।